ଜୟ ଜଗନ୍ନାଥ।
ଆଜିର ଏହି ଭିଡ଼ିଓରେ ଜାଣିବା ଯେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର 2026 ମସିହାରେ ପ୍ରେମ ଜୀବନ କେଉଁପରି ରହିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ବର୍ତ୍ତମାନ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର 2026 ମସିହାରେ ପ୍ରେମ ଜୀବନ କେଉଁପରି ରହିବ। ଯଦି ପ୍ରେମ ଦୃଷ୍ଟିକୋଣରୁ ଦେଖିବା, 2026 ମସିହାରେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ବହୁତ ଭଲ ରହିବ। ଏହି ବର୍ଷ ସାରା ଶନି ଯେହେତୁ ଆପଣଙ୍କ ପଞ୍ଚମ ଘରେ ରହିବେ, ଏହାକୁ ସାଧାରଣତଃ ଭଲ ବୋଲି ଧରାଯାଏ। ଯେଉଁମାନେ ପରସ୍ପରକୁ ପ୍ରକୃତରେ ଭଲ ପାଆନ୍ତି ଏବଂ ଜୀବନ ସାରା ଏକାଠି ରହିବାକୁ ଚାହାନ୍ତି, ସେମାନଙ୍କୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଶନି ଆପଣଙ୍କୁ କଷ୍ଟ ଦେବେ ନାହିଁ। ତଥାପି ଅନ୍ୟମାନଙ୍କ ମଧ୍ୟରେ ଅସନ୍ତୋଷ କିମ୍ବା ଜିଦ୍ ଯୋଗୁଁ ଆପଣଙ୍କ ସମ୍ପର୍କରେ ସମସ୍ୟା ଲାଗି ରହିପାରେ, ଯାହା ବେଳେବେଳେ ଆପଣଙ୍କ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ାଝାଟି ହୋଇପାରେ। ବର୍ଷର ପ୍ରଥମାର୍ଦ୍ଧରେ ବୃହସ୍ପତିଙ୍କର ଭଲ ସ୍ଥିତି ହେତୁ କେବଳ ପ୍ରେମ ସମ୍ପର୍କ ଅନୁକୂଳ ପରିସ୍ଥିତି ପ୍ରଦାନ କରିବ ନାହିଁ, ବରଂ ପ୍ରେମ ବିବାହ କରିବାକୁ ଚାହୁଁଥିବା ଲୋକଙ୍କୁ ସେମାନଙ୍କର ଇଚ୍ଛା ପୂରଣ କରିବାରେ ମଧ୍ୟ ସାହାଯ୍ୟ କରିବ। ବର୍ଷର ଅଧିକାଂଶ ସମୟ ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଯେଉଁମାନେ ପ୍ରେମ କରୁଛନ୍ତି, ସେମାନେ ସେମାନଙ୍କ ସାଥୀଙ୍କ ସହିତ ଭେଟିବାର କମ୍ ସୁଯୋଗ ପାଇବାର ସମ୍ଭାବନା ଅଛି ଏବଂ ଗୋଟିଏ କିମ୍ବା ଅନ୍ୟ କାରଣ ପାଇଁ ସେମାନଙ୍କ ମଧ୍ୟରେ ଦୂରତା ରହିପାରେ। ଝଗଡ଼ାଝାଟି, ମନୋମାଳିନ୍ୟ, ଆଉ ଗୋଟେ କଥା ହେଉଛି ସନ୍ଦେହ, ଏ ଯୋଗୁଁ ଟିକେ ଝଗଡ଼ା ହେବାର ସମ୍ଭାବନା ଅଛି। ବର୍ଷର ଅଧିକାଂଶ ସମୟ ବହୁତ ଗୁଡ଼ିଏ ଟାଇମ୍ ଏହା ହେବାର ଟିକେ ସମ୍ଭାବନା ଅଛି। ଏହି ସମୟ ମଧ୍ୟରେ ଯେଉଁମାନେ ଦୂର ସମ୍ପର୍କରେ ଅଛନ୍ତି, ଦୂର ସମ୍ପର୍କ ମିନ୍ସ ଗୋଟେ ସହରରେ ରହୁନଥିବେ, ଦୂରରେ ରହୁଥିବେ ବା ସେମାନଙ୍କର କେବେ କେମିତି ଦେଖା ହେବା, ଭେଟିବା, ସେମାନଙ୍କ ଭିତରେ ଆମ୍ନା ସାମ୍ନା ହେବା କମ୍ ରହୁଥିବା ପାଇଁ ସେମାନଙ୍କ ପାଇଁ ଏହି ସମୟଟି ଭଲ ବୋଲି ଧରାଯାଏ। ବର୍ଷର ଅଧିକାଂଶ ସମୟ କଳି ଝଗଡ଼ା ଥିଲେ ମଧ୍ୟ ସମ୍ପର୍କର ଦୂରତା ସତ୍ତ୍ୱେ ପ୍ରେମ ମଧୁରତା ବଜାୟ ରହିବ। ଯେତେ ଝଗଡ଼ାଝାଟି ହେଲେ ମଧ୍ୟ ପ୍ରଥମ ଥରରେ ଝଗଡ଼ାଝାଟି ହୁଏ, ଦ୍ୱିତୀୟ ବାରକୁ ସମାଧାନ ହେଇଯାଏ। ଏହିପରି ବର୍ଷ ସାରା ଚାଲିବ। ବର୍ଷର କିଛି ସମୟ, ଯେମିତିକି ମାର୍ଚ୍ଚ ମାସରେ, ଜୁନ୍ ମାସରେ, ଆଉ ଜୁନ୍ ମାସର କିଛି ସମୟ, ଅଗଷ୍ଟ ମାସର କିଛି ସମୟ, ଯେଉଁମାନଙ୍କର ଭଲ ସମ୍ପର୍କ ଥିବ, ପ୍ରେମ ସମ୍ପର୍କ ଭଲ ଥିବ, କେବେ କିଛି ଅସୁବିଧା ହେଉନଥିବ, ସେମାନଙ୍କ ଭିତରେ ଟିକେ ଝଗଡ଼ାଝାଟି ବା ସେମାନଙ୍କ ଭିତରେ ଫାଟ ସୃଷ୍ଟି ହେବାର ସମ୍ଭାବନା ଦେଖାଦେଉଛି। ଜୁନ୍ 2 ପରେ ଯେଉଁମାନେ ପ୍ରାୟତଃ ନିଜ ସାଥୀଙ୍କୁ ଭେଟି ପାରୁନଥିଲେ ବା ଭେଟି ପାରୁନାହାନ୍ତି, ସେମାନେ ଏବେ ମାନେ ଜୁନ୍ 2 ପରେ 2026 ମସିହା ସେମାନେ ଭେଟିବାର ସୁଯୋଗ ପାଇପାରନ୍ତି। ବିଶେଷ କରି ଯଦି ଆମେ ଦେଖିବା ବର୍ଷର ଶେଷ ଭାଗକୁ, ବୃହସ୍ପତି, ରାହୁ ଆଉ କେତୁଙ୍କ ଗୋଚର ବା ଚଳନ ପରସ୍ପରର ପ୍ରଭାବ ପ୍ରେମ ଏବଂ ବିବାହ ଉଭୟ ପାଇଁ ଅନୁକୂଳ ବୋଲି ଧରାଯାଏ। ତେଣୁ ବର୍ଷର ଅଧିକାଂଶ ସମୟ ପାଇଁ ବୃହସ୍ପତିଙ୍କ ଭଲ ଚଳନ ଯୋଗୁଁ ଶନି ସମସ୍ୟା ସୃଷ୍ଟି କରି ନ ପାରନ୍ତି। ତେଣୁ ଯେଉଁମାନେ ନିଜ ସମ୍ପର୍କକୁ ଗମ୍ଭୀରତାର ସହ ନିଅନ୍ତି ଏବଂ ସେଗୁଡ଼ିକୁ ଭଲ ଭାବରେ ବଜାୟ ରଖନ୍ତି, ସେମାନଙ୍କ ପାଇଁ ବର୍ଷ ଆରମ୍ଭରୁ ଜାନୁଆରୀ 20, 2024 ପର୍ଯ୍ୟନ୍ତ ଭଲ ସମୟ ରହିବ। ଅନ୍ୟପକ୍ଷରେ ସିଂହ ରାଶିର ଲୋକମାନେ 17 ମଇରୁ 29 ଅକ୍ଟୋବର ମଧ୍ୟରେ ସେମାନଙ୍କ ସାଥୀକୁ ଭେଟିବାର ସୁଯୋଗ ପାଇବେ ଏବଂ ଆପଣ ପରସ୍ପର ସହିତ ସମୟ ବିତାଉଥିବାର ଦେଖାଯାଉଅଛି।